ସକାଳୁ ସକାଳୁ ପୋଲିସ ଷ୍ଟେସନରେ ଫୋନ୍ ବାଜିଲା ଆଉ ଇନ୍ସପେକ୍ଟର ବିଜୟ ଫୋନ୍ ଉଠେଇଲେ।
ହ୍ୟାଲୋ, ଇନ୍ସପେକ୍ଟର ବିଜୟ ସ୍ପିକିଂ। ଠିକ୍ ଅଛି, ମୁଁ ପହଞ୍ଚୁଛି।
ଇନ୍ସପେକ୍ଟର ଯାଇ ଠିକଣା ଜାଗାରେ ପହଞ୍ଚିଲେ। ଭିଡ଼ ଭରା ରାସ୍ତା ମଝିରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ବେହୋସ ହୋଇ ପଡ଼ିଥିଲା। ତା ସାମ୍ନାରେ ଗାଡ଼ିଟିଏ ଛିଡ଼ା ହୋଇଥିଲା। ବୋଧହୁଏ ସେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବାକୁ ଚାହୁଁଥିଲା।
ଛାଡ଼ନ୍ତୁ, ରାସ୍ତା ଛାଡ଼ନ୍ତୁ। ଏ ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ଚାଲ।
ପୋଲିସ ବାବୁ ସେ ସ୍ତ୍ରୀ ଲୋକକୁ ନେଇ ହସ୍ପିଟାଲ ପହଞ୍ଚିଲେ, କିନ୍ତୁ ତାର ହୋସ୍ ଆସିନଥିଲା।
ଆଚ୍ଛା, କିଛି ଜଣା ପଡ଼ିଲା କି ଇଏ କିଏ ଆଉ କୋଉଠୁ ଆସିଛି?
ନା ସାର୍, ଏବେ ଯାଏଁ ତାର ହୋସ୍ ଆସିନି। ତା ପରଦିନ ସକାଳୁ ସେ ଅଜଣା ସ୍ତ୍ରୀ ଲୋକର ଚେତା ଫେରିଲା।
ମ୍ୟାଡାମ, ଏବେ ଆପଣ ଠିକ୍ ଅଛନ୍ତି? ଆପଣଙ୍କର ନାଁ କ'ଣ? ଘର କୋଉଠି? ଲୋକମାନେ କହୁଛନ୍ତି ଯେ ଆପଣ ଗାଡ଼ି ସାମ୍ନାକୁ ଆସି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ହେଲେ କ'ଣ ପାଇଁ? ଆପଣ ଗର୍ଭବତୀ ଅଛନ୍ତି। ଯଦି ଆପଣଙ୍କର କିଛି ହୋଇଯାଇଥାନ୍ତା, ତାହେଲେ ଆପଣଙ୍କ ପିଲାର କ'ଣ ହୋଇଥାନ୍ତା?
ହଁ, ମୁଁ ନିଜକୁ ମାରିବାକୁ ଚେଷ୍ଟା କଲି। ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ମୋତେ ମୋ ଶାଶୁଘରୁ ଏଇ ଅବସ୍ଥାରେ ବି ଲୁଚି ପଳେଇ ଆସିବାକୁ ପଡ଼ିଲା। ଇନ୍ସପେକ୍ଟର ସାର୍, ମୋ ନାଁ ହେଉଛି ତାରା। ଆଜିଠାରୁ ଠିକ୍ 2 ବର୍ଷ ପୂର୍ବରୁ ଶୈଳବାଳା ମହାନ୍ତି ନାମକ ଜଣେ ସ୍ତ୍ରୀ ଲୋକ ତା ପୁଅ ବିକ୍ରମର ପ୍ରସ୍ତାବ ନେଇ ମୋ ବାପାଙ୍କ ପାଖକୁ ଆସିଥିଲା। ଦେଖ, ମୁଁ ସବୁ ଜାଣିଛି, ତୁମେମାନେ ବହୁତ ଗରିବ ଲୋକ, ସେଇଥିପାଇଁ ଆମେ ଯୌତୁକରେ କିଛି ବି ଚାହୁଁନୁ। ବାସ୍, ତାରା ଆମର ବୋହୂ ହେଇଯାଉ, ଆମର ଆଉ କିଛି ବି ଦରକାର ନାହିଁ।
ଆପଣମାନେ ସତରେ ବହୁତ ଭଲ। ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ମୋ ଝିଅ ତାରାକୁ ବିକ୍ରମ ଭଳି ଜୀବନ ସାଥୀ ମିଳିବ। ମୁଁ ଏ ପ୍ରସ୍ତାବରେ ରାଜି ଆଜ୍ଞା।
ଆଉ ତାପରେ ମୋ ବାହାଘର ବିକ୍ରମ ସହ ହୋଇଗଲା। କେତେ ସ୍ୱପ୍ନ ଆଉ ଭରସା ନେଇ ମୋ ବାପା ମୋତେ ଶାଶୁଘରକୁ ବିଦା କରିଥିଲେ। ମୁଁ ମୋ ସ୍ୱାମୀ ଆଉ ଶାଶୁଙ୍କ ସହ ସହରକୁ ଚାଲି ଆସିଲି। ହେଲେ ତାଙ୍କର ଅସଲି ରୂପ କିଛି ଅଲଗା ହିଁ ଥିଲା। ମା, ଆପଣ ତ କହୁଥିଲେ ସହରରେ ଆପଣଙ୍କର ବହୁତ ବଡ଼ କୋଠା ଘର ଅଛି ବୋଲି, କିନ୍ତୁ ଏଇଟା ତ ଗୋଟେ ଛୋଟ ଘର। ଆଲୋ ବୋହୂ, ଆମ ବିଲ୍ଡିଂରେ କିଛି କାମ ଚାଲିଛି ପରା, ସେଇଥିପାଇଁ ଆମେ ଏଇ ଭଡ଼ା ଘରେ ରହୁଛୁ। ଆଚ୍ଛା, ଠିକ୍ ଅଛି ମା। ମା, ଆପଣଙ୍କ ପୁଅ ଦେଖାଯାଉନାହାନ୍ତି, ସେ କୁଆଡ଼େ ଗଲେ କି? ବୋହୂ, ଆମର ବହୁତ ବଡ଼ ବିଜନେସ୍ ଅଛି ନା, ସେଇଥିପାଇଁ ମୋ ପୁଅ ସବୁବେଳେ ପ୍ରାୟ ବାହାରେ ହିଁ ରହେ। ହଉ, ତୁ ଥକି ଯାଇଥିବୁ, ତୁ ଯା ଆରାମ କରିବୁ। ମୁଁ ମୋ ରୁମ୍ରେ ଯାଇ ଶୋଇପଡ଼ିଲି। ରାତି ଅଧରେ ମୋ ସ୍ୱାମୀ ବିକ୍ରମ ମଦ ନିଶାରେ ଚୁର୍ ହୋଇ ଘରକୁ ଫେରିଲେ। ତାଙ୍କର ସେମିତି ଅବସ୍ଥା ଦେଖି ମୁଁ ଡରି ଯାଇଥିଲି।
ଆରେ ତୁ ଶୋଇପଡ଼ିଲୁଣି? ମୁଁ ବି ଥକି ଯାଇଛି। Good night, good night, good night.
ଆରେ, ଇଏ ତ ମଦ ପିଇକି ଆସିଛନ୍ତି। ହେଲେ ଶାଶୁ ମା ତ ମୋତେ କହିଥିଲେ କି ଇଏ ମଦକୁ ହାତ ବି ଲଗାନ୍ତିନି। ମା ମୋତେ ମିଛ କ'ଣ ପାଇଁ କହିଲେ? ମୁଁ କାଲି ସକାଳୁ ହିଁ ତାଙ୍କୁ ପଚାରିବି। ମା, ଆପଣଙ୍କ ପୁଅ ମଦ ପିଅନ୍ତି, ଆପଣ ତ କହିଥିଲେ କି ତାଙ୍କର କିଛି ବି ଖରାପ ଅଭ୍ୟାସ ନାହିଁ ବୋଲି।
ଏଇ, କାଲି ତୁ ବାହା ହେଇ ଆସିଛୁ ଆଉ ଆଜି ମୋ ନାଁରେ କମ୍ପ୍ଲେନ ଦେବା ଆରମ୍ଭ କରିଦେଲୁ।
ବିକ୍ରମ, ତୁ ବୋହୂ ସହ କେମିତି କଥା ହଉଛୁ? ବୋହୂ ଡରିଯିବନି? ତୁ ବୋହୂ ଯା, ରୁମରେ ଆରାମ କରିବୁ। ମୁଁ ବିକ୍ରମକୁ ବୁଝେଇଦେବି ତାକୁ, ତୁ ଯା। ବିକ୍ରମ, ତୁ ପାଗଳ ହେଇଯାଇଛୁ ନା କ'ଣ? ଏବେ ରାଗରେ ସବୁ ପ୍ଲାନ୍ ବିଗିଡ଼ି ଯାଇଥାନ୍ତା ନା? କେତେ ମୁସ୍କିଲରେ ଗୋଟେ ନୂଆ ଚିଡ଼ିଆ ଜାଲରେ ଫସିଛି।
ସରି ମା, ରାତିରେ ନିଶା ଟିକେ ବେଶୀ ହେଇଯାଇଥିଲା। ଆଗକୁ ଏମିତି କରିବିନି।
ସବୁ କିଛି ଠିକ୍ ଚାଲିଥିଲା। ମୋ ଶାଶୁ ମା ମୋ ସହ ବହୁତ ଭଲ ବ୍ୟବହାର କରୁଥିଲେ। ହେଲେ କୋଉଠି ନା କୋଉଠି ମୋ ମନରେ ଗୋଟେ କଥା ହିଁ ଖଟକୁଥିଲା କି ସେମାନେ ତ ମୋ ବାପାଙ୍କୁ କହିଥିଲେ ଯେ ସେମାନେ ବିରାଟ ଧନୀ ଲୋକ ବୋଲି, ହେଲେ ସହରକୁ ଆସି ମୋତେ ସେମିତି କିଛି ବି ଦେଖାଯାଉନଥିଲା। ଦିନେ ମୁଁ ପଚାରିଲି, ମା, ଆପଣ ତ କହିଥିଲେ ଆମ ବିଲ୍ଡିଂ ଘରେ କାମ ଚାଲିଛି, କେବେ ସରିବ? ଆମେ ଆମ ନିଜ ଘରକୁ କେବେ ଯିବା? ମୁଁ ଜାଣିଛି ବୋହୂ, ତତେ ଏ ଘରେ ଆଡଜଷ୍ଟ କରିବାକୁ କଷ୍ଟ ହଉଥିବ। ସେ କଥା କ'ଣ କି ମୋ ପୁଅର ବିଜନେସ୍ ଠିକସେ ଚାଲୁନି, ସେଇଥିପାଇଁ ବୋଧେ ଆମକୁ ସେ ଘର ବିକିବାକୁ ପଡ଼ିବ।
ଆରେ ନାଇଁ ନାଇଁ ମା, ମୋର କିଛି ଅସୁବିଧା ହଉନି। ମୁଁ ତ ଏଇଠି ବହୁତ ଖୁସିରେ ଅଛି। ଆପଣଙ୍କ ସାଙ୍ଗରେ ରହି ମୋ ମାଙ୍କ କମି ବି ପୂରା ହୋଇଯାଇଛି। ତା ପରଦିନ ମୋ ସ୍ୱାମୀ ମୋତେ କହିଲେ,
ତାରା, ଚାଲ ଆମେ ମନ୍ଦିର ଯିବା। ବାହାଘର ପରଠୁ ଆମେ କୁଆଡ଼େ ବି ବୁଲିବାକୁ ଯାଇନୁ।
ଠିକ୍ ଅଛି, ମୁଁ ଏବେ ରେଡ଼ି ହେଇଯାଉଛି। ମୁଁ ବହୁତ ଖୁସି ଥିଲି ଯେ ମୁଁ ପ୍ରଥମ ଥର ପାଇଁ ତାଙ୍କ ସହ ମନ୍ଦିର ଯିବି। ଏବେ ଯାଏଁ ମୁଁ ସହରକୁ ଆସିବା ପରଠୁ ସହର ବି ବୁଲିକି ଦେଖିନଥିଲି। ମୁଁ ମନ୍ଦିର ଗଲି। ମୋ ସ୍ୱାମୀ ପାଖ ଦୋକାନରେ ସିଗାରେଟ୍ କିଣିବାକୁ ଲାଗିଲେ। ସେଇଠି ମୋତେ ଜଣେ ସ୍ତ୍ରୀ ଲୋକ କହିଲେ, ଛାଡ଼ିଦବ ସେ, ତତେ ବି ଛାଡ଼ିଦବ। ସେ ମୋ ଜୀବନ ନଷ୍ଟ କରିଦେଲା, ତୋର ବି କରିଦବ। ତୁ ଚାଲିଯା, ଚାଲିଯା ଏଠୁ, ଚାଲିଯା। କିଏ ତୁମେ? ମତେ ଏସବୁ କ'ଣ କହୁଛ?
ତାରା, ଶୀଘ୍ର ଚାଲି ଆସ, ଡେରି ହଉଛି।
ଶୁଣିଲ, ସେ ସ୍ତ୍ରୀ ଲୋକ କିଏ ଯିଏ ତୁମ ବିଷୟରେ କିଛି କହୁଥିଲେ?
ତାରା, ସେ ବୋଧେ ପାଗିଳିଟେ ହେଇଥିବ, ମୁଁ ତାକୁ ଜାଣିନି। ଶୀଘ୍ର ଘରକୁ ଚାଲ, ଡେରି ହଉଛି।
ଏମିତି କିଛି ମାସ ବିତିଗଲା ଆଉ ମୁଁ ଗର୍ଭବତୀ ହେଇଗଲି। ଏସବୁ ଶୁଣି ମୋ ଶାଶୁ ବହୁତ ଖୁସି ଥିଲେ। ବୋହୂ, ଆଜି ମୁଁ ବହୁତ ଖୁସି। ଏବେ ତ ମୁଁ ଗୋଟେ କୁନି ଛୁଆର ଜେଜେମା ହେଇଯିବି। ବିକ୍ରମ, ତୁ ଶୁଣିଲୁ କି ନାହିଁ? ବୋହୂ ଆମକୁ କେତେ ବଡ଼ ଖୁସି ଖବର ଦବାକୁ ଯାଉଛି। ବୋହୂ, ତୁ ଆଜିଠୁ ଆଉ କିଛି ବି କାମ କରିବୁନି। ତୁ ଖାଲି ତୋର ଆଉ ପିଲାର ଯତ୍ନ ନେ, ଠିକ ଅଛି? ତା ପରଠାରୁ ମୋ ଶାଶୁ ମା ତ ମୋର ଆହୁରି ବେଶୀ ଯତ୍ନ ନେବାକୁ ଲାଗିଲେ। ମୁଁ ବହୁତ ଖୁସି ଥିଲି। ତା ପରଦିନ ସକାଳୁ ମୁଁ ଜଣେ ଭିକାରୀକୁ ଭିକ ଦେବାକୁ ବାହାରିଲି। ଆମ ଗେଟ୍ ବାହାରେ ମୁଁ ପୁଣି ସେଇ ସ୍ତ୍ରୀ ଲୋକକୁ ଦେଖିଲି, ଯିଏ ମୋତେ ସେଦିନ ମନ୍ଦିରରେ କିଛି କହିବାକୁ ଚାହୁଁଥିଲେ। ମୋ କଥା ଥରେ ଶୁଣିନେ, ମୁଁ ଏଠୁ ଚାଲିଯିବି। କିଏ ତୁମେ? ମୋତେ ବାରମ୍ବାର କ'ଣ କହିବାକୁ ଚାହୁଁଛ? ମୁଁ ତ ତୁମକୁ ଜାଣିବି ନାହିଁ। ହେଲେ ମୁଁ ସବୁ ଜାଣିଛି। ତୁ ବିକ୍ରମର ସ୍ତ୍ରୀ ତାରା। ହେଲେ ତୁ ବୋଧେ ଜାଣିନୁ ଏଇଟା ଯେ ମୁଁ ବିକ୍ରମର ପ୍ରଥମ ସ୍ତ୍ରୀ ମାଳତୀ। ଇଏ ତୁମେ କ'ଣ କହୁଛ? ବିକ୍ରମଙ୍କ ସ୍ତ୍ରୀ ମୁଁ? ମୋ ପୂର୍ବରୁ ତାଙ୍କର ବାହାଘର କାହା ସହ ବି ହେଇନି। ତୁମେ ମିଛ କହୁଛ, ମିଛ କହୁଛ ତୁମେ। ଯଦି ମୁଁ ମିଛ କହୁଛି, ତାହେଲେ ଏଇ ଫଟୋଟା ଦେଖ। ଏଇ ଫଟୋରେ ମୋ ସହ ବିକ୍ରମ ଅଛି। ଏଇଟା ଆମ ବାହାଘର ବେଳର ଫଟୋ। ଏଇଟା କେମିତି ହେଇପାରିବ? ଯଦି ସେ ତୁମକୁ ବାହା ହେଇଥିଲେ, ତାହେଲେ ମତେ କାହିଁକି ବାହା ହେଲେ? ପିଲା ପାଇଁ, ପିଲା ପାଇଁ ତତେ ସେ ବାହା ହେଲା। ସେ ଦୁଇ ମା ପୁଅ ଗର୍ଭବତୀ ସ୍ତ୍ରୀମାନଙ୍କର ସଉଦା କରନ୍ତି। ମୁଁ ଯେତେବେଳେ ବିକ୍ରମକୁ ବାହା ହେଇଥିଲି, ସେତେବେଳେ ମୋର ବି 9 ମାସ ପରେ ଗୋଟେ ପୁଅ ହେଲା। ହେଲେ ସେ ଲୋଭୀ ନିର୍ଦ୍ଦୟୀମାନେ ମୋ ପିଲାକୁ ଗର୍ଭରୁ ହିଁ ବିକ୍ରି କରିସାରିଥିଲେ। ଡେଲିଭରି ପରେ ସେମାନେ ମୋତେ ବେହୋସ ହେବାର ଇଞ୍ଜେକ୍ସନ ଦେଇ ଅନେକ ଲକ୍ଷ ଲକ୍ଷ ଟଙ୍କା ନେଇ କେଜାଣି କାହା ହାତରେ ମୋ ପିଲାକୁ ଟେକିଦେଲେ। ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ। ସେମିତି ଅବସ୍ଥାରେ ଯଦି ମୁଁ ଘରକୁ ଯାଇଥାନ୍ତି, ତାହେଲେ ମୋ ବାପା ମା ମରିଯାଇଥାନ୍ତେ। ସେଇଥିପାଇଁ ସେବେଠୁ ମୁଁ ଏଇ ସହରରେ ହିଁ କଷ୍ଟ ମଷ୍ଟେ କରି ରହୁଛି। ମୁଁ ଚାହୁଁନି ଯାହା ମୋ ସହ ହେଲା ତାହା ତୋ ସହ ବି ହଉ। ସେଇଥିପାଇଁ ମୁଁ ତତେ ସତ କଥା କହିଦେବାକୁ ଆସିଥିଲି। ତୁ ମୋ ଉପରେ ବିଶ୍ୱାସ କର, ଚାଲିଯା ଏଠୁ, ଚାଲିଯା। ମୁଁ କିଛି ବୁଝିପାରୁନି, ତୁମ କଥାରେ ବିଶ୍ୱାସ କରିବି କି ନାହିଁ? ଦେଖ ତାରା, ତୁ ଖାଲି ଏତିକି ମନେ ରଖିବୁ, ଯେତେବେଳେ ସେମାନେ ତତେ ହସ୍ପିଟାଲ ନେଇଯିବେ, ତୁ ଯେକୌଣସି ମତେ ବେହୋସ ହେବାର ଇଞ୍ଜେକ୍ସନ ନେବାକୁ ମନା କରିବୁ। ଏପର୍ଯ୍ୟନ୍ତ ତ ସେମାନେ ତ ପିଲାକୁ ବିକି ବି ସାରିଥିବେ। ସେ ସ୍ତ୍ରୀ ଲୋକ ଏତେ କହିବା ପରେ ବି ମୁଁ ମୋ ସ୍ୱାମୀ ଆଉ ଶାଶୁଙ୍କୁ ହିଁ ବିଶ୍ୱାସ କରୁଥିଲି ସାର୍। କିନ୍ତୁ ହସ୍ପିଟାଲରେ ଯେତେବେଳେ ମୁଁ ମୋ ଶାଶୁ ଆଉ ବିକ୍ରମକୁ ଡକ୍ଟରଙ୍କ ସହ କଥା ହେବାର ଶୁଣିଲି, ମୋ ପାଦ ତଳୁ ମାଟି ଖସିଗଲା। ସେମାନେ ସତରେ ମୋ ପେଟରେ ବଢ଼ୁଥିବା ପିଲାକୁ ବିକ୍ରି କରିଦେଇଥିଲେ ଆଉ ମୋତେ ଇଞ୍ଜେକ୍ସନ ଲଗେଇ ବେହୋସ କରିବାକୁ କଥା ହେଉଥିଲେ। ଇନ୍ସପେକ୍ଟର ସାର୍, ମୁଁ ବହୁତ କଷ୍ଟରେ ହସ୍ପିଟାଲରୁ ଲୁଚିକି ଆସିଥିଲି। ହେଲେ ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ହେଲେ ଆପଣ ମୋତେ ବଞ୍ଚେଇ ଦେଲେ।
ଚିନ୍ତା କରନ୍ତୁନି ତାରା ମ୍ୟାଡ଼ାମ, ଆମେ ଆପଣଙ୍କୁ ଆପଣଙ୍କ ବାପାଙ୍କ ପାଖକୁ ପଠେଇଦେବୁ। ସେଇଠି ଆପଣ ସୁରକ୍ଷିତ ରହିବେ। ଆଉ ବାକି ରହିଲା ଶୈଳବାଳା ମହାନ୍ତି ଆଉ ବିକ୍ରମର କଥା, ତାଙ୍କୁ ତ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ।
24 ଘଣ୍ଟା ଭିତରେ ସେ ମା ପୁଅ ହାଜତ ଭିତରେ ଥିବେ।
ତାରା ତାର ଚେଷ୍ଟା ଆଉ ବିଶ୍ୱାସ ବଳରେ ନିଜ ପିଲାକୁ ବଞ୍ଚେଇ ଦିଏ। ପୋଲିସ ବିକ୍ରମର ପ୍ରଥମ ସ୍ତ୍ରୀ ମାଳତୀ ଠାରୁ ବି ବୟାନ ନିଅନ୍ତି ଆଉ ମା ପୁଅକୁ ପିଲା ବିକ୍ରି କରିବା ଦୋଷରେ ଜେଲ୍ ହେଇଯାଏ। ତାରାର ଗୋଟେ ପୁଅଟିଏ ଜନ୍ମ ହୁଏ ଆଉ ସେ ତା ପୁଅ ସହ ସବୁଦିନ ଖୁସିରେ ରହିବାକୁ ଲାଗେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।